ଭାଉଜ, ମୁଁ ଆସୁଛି ଟିକେ, ଗୋଟେ କାମ ଅଛି।
ଆରେ ଦିଅର ବାବୁ, କୁଆଡ଼େ ଯାଉଛ?
ଭାଉଜ, ମୋ ସାଙ୍ଗ ମିଲିର ଆଜି ବାର୍ଥଡେ, ସେଥିଲାଗି ମୁଁ ଟିକେ ଯାଉଛି।
ହଉ, ଟିକେ ଏଠି ବସିଲ, ମୋର ତୁମ ସହିତ ଟିକେ କଥା ଥିଲା।
ହଁ ଭାଉଜ, କ'ଣ କୁହ?
ତୁମେ ପରା କାଲି କହୁଥିଲ ଯେ ତୁମେ ଗୋଟିଏ ଝିଅ ପସନ୍ଦ କରିଛ।
ହଁ ଭାଉଜ, ପସନ୍ଦ କରିଛି। ସେ ଝିଅଟା ବହୁତ ଭଲ। ତୁମେ ଯଦି କହିବ ମୁଁ ତାକୁ ଘରକୁ ଡାକି ଆଣିବି।
ନାଇଁ ନାଇଁ, ଘରକୁ ଡାକନି, ଆମେ ମାନେ ସମସ୍ତେ ଯିବୁ ପ୍ରସ୍ତାବ ନେଇକି। ତୁମ ଭାଇ, ତୁମ ଡାଡି ଆଉ ମୁଁ, ଆମେ ସମସ୍ତେ ଯିବୁ।
ହଉ ଭାଉଜ, ମୁଁ ତା ସହିତ କଥା ହେଇ ତୁମକୁ କହିବି। ହଁ ଭାଉଜ, ମୁଁ ଶୁଣିଥିଲି କୁଆଡ଼େ ନିକୁ ଆଉ ଅଙ୍କଲ ଆଣ୍ଟି ସମସ୍ତେ ଘର ଛାଡ଼ି ପଳେଇବେ, ଆଉ କୋଉଠି ଘର କିଣିଛନ୍ତି ରହିବେ।
ହଁ, ବହୁତ ବଡ଼ ଘରଟେ କିଣିଛନ୍ତି। ଆଉ ଆମ ନିକୁଟା 15 କୋଟି ଟଙ୍କା ଜିତିଲା ନା, ସେଥିଲାଗି ତା ମନ ତ ବହୁତ ଖୁସିରେ ଉଡୁଛି। କୁଆଡ଼େ କହୁଛି ଗୋଟେ କମ୍ପାନୀ କରିବ।
ହଁ, ସତରେ କମ୍ପାନୀଟେ କରିବେ?
ଆଚ୍ଛା, ତୁମେ ଯଦି କିଛି ନ ଭାବିବ ତୁମକୁ ଗୋଟେ କଥା କହିବି?
ହଁ ଭାଉଜ, କହୁନାହାନ୍ତି, ମୁଁ ତୁମ କଥା ରାଗିବି କାହିଁକି?
ମୁଁ କ'ଣ କହୁଥିଲି କି, ନିକୁ ଯେଉଁ କମ୍ପାନୀଟା କରିବ, ତୁମେ ସେଇ କମ୍ପାନୀରେ ଜବ୍ କରିଥାନ୍ତ। ତୁମେ ତ ପାଠ ପଢ଼ା ସରିଲାଣି ନା ତୁମର, ଆଉ କାହିଁ ଯିବ ପାଠ ପଢ଼ିବାକୁ? ଆଉ ଜବ୍ଟା କରିଦେବ ଆଉ।
ହଁ ଭାଉଜ, ଠିକ କଥା କହୁଛ ଯେ, କିନ୍ତୁ ମିଲି ପା କହୁଛି ଆହୁରି ପାଠ ପଢ଼ିବ, ସେଥିଲାଗି ମୁଁ ମିଲି ପାଇଁ ଯାଉଛି ନା।
କାଇଁ, ମିଲି ସହିତ ବାହାଘର କରିସାରିଲା ପରେ ତୁମେ ମିଲିର ଆଉ ତୁମର ଏଇଠି ଚାକିରି କଲେ କ'ଣ ହେବନି?
ହଁ ହଁ, ହବ। ମୁଁ ଏସବୁ ବିଷୟରେ ମିଲି ସହିତ କଥା ହେଇକି ତୁମକୁ ଜଣେଇବି। ହଉ ଭାଉଜ, ମୁଁ ଯାଉଛି, ଟିକେ ଡେରି ହେଇଯିବ ନହେଲେ।
ହଉ ଯାଅ। ରିତେଶ ଦିଅର ବାବୁ ଆମର ବହୁତ ଭଲ। ତାଙ୍କୁ ଯଦି ସେ ଝିଅଟା ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା, ଦୁଇ ଜଣଙ୍କ ଜୀବନ ବହୁତ ସୁଖରେ ବିତନ୍ତା।
ଆରେ କଥା କ'ଣ କ'ଣ ମନେ ମନେ ଏମିତି ଗପି ଯାଉଛ?
ନାଇଁ ନାଇଁ, କିଛି ନାହିଁ। ଏଇ ଯେଉଁ ରିତେଶ ବାବୁ ନା ଗୋଟେ ଝିଅ ଦେଖିଛନ୍ତି, ସେଇ ଝିଅ ବିଷୟରେ ମୁଁ କଥା ହେଉଥିଲି।
ଆଚ୍ଛା, କୋଉଠି ସେ ଝିଅ? ତା ଘର କୋଉଠି? ସେ କ'ଣ କରେ?
ସିଏ ଆମ ରିତେଶ ବାବୁଙ୍କ ସହିତ ଆମେରିକାରେ ପାଠ ପଢ଼େ, ସେଥିଲାଗି ସେ ତାକୁ ଭଲ ପାଇଗଲେ। ତାଙ୍କର ବାହାଘର କରିବା ପାଇଁ ମୁଁ ଇଚ୍ଛା କରୁଛି। ଭାବୁଛି ଯିବା ଆମେ ସମସ୍ତେ ତାଙ୍କର ବାହାଘରଟା ଠିକ୍ କରିଦେଇ ଆସିବା।
ହଉ, ମୁଁ ଡାଡିଙ୍କ ସହିତ ଏ ବିଷୟରେ କଥା ହୋଇସାରେ। ଆଚ୍ଛା ଶୁଣ ନିକି, ତୁମେ ରୋଷେଇ କରି ରଖିଥାଅ, ମୁଁ ଟିକେ ଆସୁଛି ମାର୍କେଟରୁ, ମୋର ଟିକେ କାମ ଅଛି।
ହଉ ଯାଅ, ଆସିଲା ବେଳେ ତୁମେ ଟିକେ ମିଠା ନେଇକି ଆସିଥିବ।
କ'ଣ ପାଇଁ ମିଠା ଆଣିବି? ତୁମକୁ ମିଠା ଭଲ ଲାଗେ ତ ଖାଇବାକୁ?
ମିଠା ଆଣିବ ମିଠେଇ ପାଇଁ।
ଓହୋ, ମିଠେଇ ନାଁ ତ ସେଇଥିପାଇଁ ଦିଆହେଇଛି ମିଠେଇ, ତା ବାବା ଦେଇଛନ୍ତି ତା ନାଁ ମିଠେଇ। ଆଉ
ଓହୋ, ମିଠା ବହୁତ ଖାଏ ତ ସେ, ସେଥିଲାଗି ତା ବାବା ତା ନାଁ ମିଠେଇ ଦେଇଛନ୍ତି। ଦିଦି, ମୋତେ ଡାକିଲୁ କି? ଆରେ ନାହିଁ ମିଠେଇ, ତୋରି ବିଷୟରେ ଆମେ କଥା ହେଉଥିଲୁ।
କ'ଣ କଥା ହଉଥିଲ କହିବୁନା ମିଠେଇକୁ?
ହଁ ଦିଦି, କ'ଣ କଥା ହେଉଥିଲ କୁହ ମୋତେ ଟିକେ। ନାଇଁ, ମୁଁ କହୁଥିଲି କ'ଣ କି, ତୁମ ବାବା ତୁମ ନାଁ ମିଠେଇ ରଖିଛନ୍ତି, ତୁମେ ମିଠା ଖାଇବାକୁ ଭଲ ପାଅ ତ, ସେଥିଲାଗି ମୋତେ ହସ ଲାଗିଲା। ହଁ ଦିଦି, କୁହନା କୁହନା, ଏ ମିଠେଇ ନାଁ ତ ମୋତେ ବେଳେବେଳେ ହସ ମାଡ଼େ, କି ନାଁ ଦେଇଛନ୍ତି।
ହଉ ମିଠେଇ, ତୋ ପାଇଁ କେତେ ମିଠା ଆଣିବି ମୁଁ ଆଜି କହିଲୁ? ଆଉ ନିକୁ ଉଠିଲାଣି ନା ଶୋଇଛି ଅଳସୁଆଟା?
ସିଏ ରାତି ସାରା ସ୍ୱପ୍ନ ଦେଖି ବାଉଳି ହେଉଛନ୍ତି, ମୋର ନୂଆ ଘର, ମୋର ନୂଆ ଘର, ମୁଁ ବିଲ୍ଡିଂ କିଣିଛି, ମୁଁ ଏତେ ମାଲିକ ହେଇଯାଇଛି, ଏତେ ଟଙ୍କାର ମାଲିକ, ମୋର କମ୍ପାନୀ, ଅମୁକ ଧମକ, ଏମିତି କେତେ କ'ଣ।
ଆଚ୍ଛା, ନିକୁ ପାଗଳ ହେଇଯିବନି ତ ଏତେ ଟଙ୍କାରେ?
କେଜାଣି କ'ଣ କହିବି ତାଙ୍କ କଥା ଆଉ।
ଶୁଣ ନିକି, ମୁଁ ଆସୁଛି ମାର୍କେଟରୁ।
ହଁ ହଁ, ଯାଅ।
ଆଉ ତୁମ ପାଇଁ କ'ଣ ଆଣିବି କି?
ନାଇଁ ନାଇଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ, ତୁମେ ଯାଅ ବୁଲିବାଲିକି ଆସିବ।
ହଉ, ମୁଁ ଆସୁଛି।
ଆଚ୍ଛା ଦିଦି, ତୁମେ କ'ଣ ପାଇଁ ଆଜି ସକାଳୁ ସକାଳୁ ବସିଗଲଣି ପନିକି ପରିବା ଧରିକି? ମୁଁ ପରିବା ପତ୍ର କିଛି କାଟି ନଥାନ୍ତି କି? ମିଠେଇ, ତୁମେ ତ କାଲି ନୂଆ ଘରକୁ ପଳେଇବ, ତ ମୁଁ ପରିବା କାଟିବିନି ଆଉ ତୁ ଆସିକି କାଟିବୁ କି? ଠିକ୍ କହିଛ ଦିଦି, କାଲି ମୁଁ ପଳେଇବି ତୁମମାନଙ୍କୁ ଛାଡ଼ିକିରି। ହଁ ମିଠେଇ, ମୋର ପା ମନ ଦୁଃଖ ହେଉଛି, ତୁମେମାନେ ସମସ୍ତେ ପଳେଇବ, ମୋତେ ଏକୁଟିଆ ଏକୁଟିଆ ଲାଗିବ। ଆରେ ମିଠେଇ, ସେପଟକୁ କ'ଣ ମୁହଁ ବୁଲେଇକି ଠିଆ ହେଲୁ? ମିଠେଇ ଦିଦି, ମୋ ମନ ଭାରି ଦୁଃଖ ହେଉଛି ଦିଦି। ମିଠେଇ, ତୁମେମାନେ କେହି ଯାଅନି ମୋତେ ଛାଡ଼ିକି, ମୋତେ ଏକୁଟିଆ ଭଲ ଲାଗିବନି ଦିଦି।